ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ପେଷ୍ଟଟେ ହେଇଛି। ଜିରା ଟିକେ ପଡ଼ିଛି, ଗୋଟା ଜିରା। ମସଲାକୁ କିଛି ସମୟ ଭାଜିବା। ୟା ପରେ ଏପଟେ ହେଉଛି ଚିଙ୍ଗୁଡ଼ି ଭଜା ହେଇଛି ଛୋଟ ଛୋଟ। ଏଇଠି ରହିଲା କଖାରୁ ପୋଇ, ବାଇଗଣ, ଆଳୁ ଆଉ ଝୁଡ଼ଙ୍ଗ। ଏବେ ମସଲାଟି ଭାଜି ହେଇଛି, ଟିକେ ପାଣି ଆଡ଼୍ କରିଦେବା। ହେଉଛି ମସଲା ପାଣିଟା। ଏବେ ମସଲା ଆଡ଼୍ କରିବା। ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ ପକାଇବା ଟିକେ ଲଙ୍କା ଗୁଣ୍ଡ। ତାପରେ ଜିରା ତ ଦେଇଛେ, ଗୋଟା ଜିରା, ଫେର ବି ଟିକେ ଗୁଣ୍ଡ ପକାଇଦେବା। ତାପରେ ଟିକେ ମେଥି ପକାଇଦେବା। ଏବେ ଟିକେ ଟମାଟୋ ଆଡ଼୍ କରିବା। ଟମାଟୋ ଗୋଟେ ଆଡ଼୍ ହେଇଗଲା। ଆମେ ପୋଇ ସବୁ ଭେଜିଟେବଲ୍ ପରିବା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଘାଣ୍ଟି ଦେବା। ଏବେ ଦେଖିଦେବା, ସିଝି ଆସିଲାଣି। ଇଏ ହେଉଛି ପରିବା ସବୁ ସିଝି ଆସିଲାଣି। ତେଣୁକରି ଆମେ ଏବେ ଚିଙ୍ଗୁଡ଼ିଟା ଆଡ଼୍ କରିବା। ଚିଙ୍ଗୁଡ଼ି ଆଡ଼୍ ହେଇଗଲା। କିଛି ସମୟ ପୁଣି କଷିବା ପାଇଁ ଦେବା। କଷି ସାରିଲା ପରେ ଆମେ ପାଣି ଦେବା। କିଛି ସମୟ ଏବେ ପୁଣି ଆଉ ଥରେ ଘୋଡ଼େଇ ଦେବା। ତାପରେ ପୁଣି ପାଣି ଢାଳିଦେବା ଟିକେ। ଆଉ ଏବେ ଆମେ ପାଣି ଆଡ଼୍ କରିବା। ତାପରେ ସିଝିବା ପାଇଁ ଟିକେ ଆଡ଼୍ କରିବା। ଆଉ ହେଇଗଲା ଚିଙ୍ଗୁଡ଼ି ପୋଇ। ଚକୁଳି ସାଙ୍ଗରେ ଚିଙ୍ଗୁଡ଼ି ପୋଇ।